ଏଥର ଆଦିବାସୀ ମେଳା 11 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ସେଥିପାଇଁ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଥର ଯେଉଁମାନେ ଆମର SHG ମାନେ ଯୋଗଦାନ କରିଥିଲେ, ତାଙ୍କର ଖୁବ୍ ଭଲ ବ୍ୟବସାୟ ହେଇଛି ଏବଂ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ବ୍ୟବସାୟ କରିଥିବା ଆମ ପାଖରେ ତଥ୍ୟ ରହିଛି। ଏବଂ ଆଶା କରୁଛି ଏଇଭଳି ଯେଉଁ ଲୋକମାନେ ଏଠାରେ ବହୁ ସଂଖ୍ୟାରେ ଆସି ଆମର ଏଇ ମେଳାକୁ ଦେଖିଛନ୍ତି, ଉପଭୋଗ କରିଛନ୍ତି, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
କି ଆଦିବାସୀମାନଙ୍କର ଯେଉଁ ନିଜ ତିଆରି କଳା, ସଂସ୍କୃତି, ପରମ୍ପରା ଏବଂ ତାଙ୍କର କୃଷିଜାତ ଦ୍ରବ୍ୟ ଗୁଡ଼ିକ ଏଠି ବିକ୍ରି ବଟା କରିବାର ଗୋଟେ ସୁଯୋଗ ସୃଷ୍ଟି କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିଭିନ୍ନ ସ୍ତରରେ ସେମାନଙ୍କୁ କେମିତି ପ୍ରମୋଟ କରିବା, ସେମାନଙ୍କୁ କେମିତି ଆଗକୁ ବଢ଼ାଇବା, ସଶକ୍ତି କରିବା ପାଇଁ ଏଇଟା ସବୁବେଳେ ବିଭାଗ ଚଳଚଞ୍ଚଳ ହେଉଛି।
ଆଦିବାସୀ ମେଳା ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ଅଣ୍ଡର ୱାନ୍ ରୁଫ୍ ଆମର ଓଡ଼ିଶା ସାରା ଯେତେ ଜାଗା ଅଛି, ଆମର କନ୍ଧମାଳ ହଳଦୀଠୁ ଆରମ୍ଭ କରିକି ଆମର ପ୍ରତ୍ୟେକ ଜାଗାରେ ଯାହା ସବୁ ଆଦିବାସୀମାନେ ନିଜ ହାତରେ ତିଆରି କରୁଛନ୍ତି, ସେଇ ସବୁ ଜିନିଷକୁ ଆଣିକି ଏଇ ଜାଗାରେ ଶୋକେସ୍ କରିପାରୁଛନ୍ତି ଏବଂ ତାଙ୍କ ଭିତରେ ଯାହା ପ୍ରତିଭା ଅଛି, ଯାହା ଗାରିମା ଅଛି, ତାକୁ ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ରାଜ୍ୟ ସରକାରଙ୍କର ଏବଂ SC ST ଡିପାର୍ଟମେଣ୍ଟର।
ଆଦିବାସୀ ମେଳା ଦେଖିବା ପାଇଁ ଆସିଛି। ସବୁଠାରୁ ମୋତେ ଭଲ ଲାଗିଲା ଏ ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ୟାଙ୍କର ଯେଉଁ ସାନ୍ତାଳ ଯେଉଁ ସମ୍ପ୍ରଦାୟର, ବଣ୍ଡା ସମ୍ପ୍ରଦାୟର, ଭୂୟାଁ ସମ୍ପ୍ରଦାୟର, ଏମାନଙ୍କର ଯେଉଁ କୁଡ଼ିଆ ଘର କିମ୍ବା ମାଟି ଘର ଆଉ ଚାଳ ଘର ଆଉ ଯେଉଁ ପ୍ରାକୃତିକ ତାଙ୍କର ଯେଉଁ ପରିବେଶ, ଆଉ ଯେଉଁ ତାଙ୍କର ଯେଉଁ ଚାଷବାସ, ଏସବୁ ମୋତେ ଭଲ ଲାଗିଲା। କାରଣ ଆମେ ଯେହେତୁ ସହରରେ ରହୁଛୁ, ଆଦିବାସୀଙ୍କ ବିଷୟରେ ଆମେ ସେତେ ସମ୍ପୃକ୍ତ ନୁହେଁ। ତେଣୁ ଆଦିବାସୀ ଅଞ୍ଚଳରେ ଯାଇ ଏସବୁ ଦେଖିବା ଦରକାର ଯେ ସେମାନଙ୍କର ଯେଉଁ ଚାଲିଚଳନ ଆଉ ସେମାନେ ତାଙ୍କର ଜୀବନ ଜୀବିକା କିଭଳି ଭାବରେ ବ୍ୟବହୃତ କରୁଛନ୍ତି।
ଏଠି ଆସିଲା ପରେ ମୁଁ ଦେଖିଲି ରିଅଲ୍ ସାଂସ୍କୃତିକ କାର୍ଯ୍ୟକ୍ରମ କହନ୍ତି, ଯେଉଁମାନଙ୍କର ଆମର ମୂଳଦୁଆ ଯେଉଁଟା ଆମର ଆଦିବାସୀ ଜନଜାତି, ଯେଉଁମାନଙ୍କର ଦ୍ୱାରା ହିଁ ଆମେ ଏଇ ମାନେ ଆମର ଯେଉଁ ସମାଜକୁ ଆମେ ଆଗକୁ ବଢ଼େଇ ପାରିବା, ସେଇ ଜିନିଷଟା ଆଜି ଆମେ ଦେଖିବାକୁ ପାଇଲୁ। ରାଜ୍ୟ ସରକାରଙ୍କର ଯେଉଁ ଜିନିଷଟା ହେଇଛି, ଯେଉଁ ମିଲେଟ୍ ପ୍ରୋଗ୍ରାମ ହେଇଛି, ଯେଉଁ ଖାଦ୍ୟଶସ୍ୟ ଏଗ୍ରିକଲଚର ଯେଉଁ ଜିନିଷଟା ସିଏ ଏଇଠି ଦେଖେଇଛନ୍ତି, ଆଉ ସେଇ ଜିନିଷଟା ବି ସେ କାର୍ଯ୍ୟକାରୀ ବି କରୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ଆଉ ବିଭିନ୍ନ ପ୍ରକାରର ଏଗ୍ରିକଲଚର ସବସିଡ଼ିଜ୍ ଦେଇକି ଆଉ ଏମାନଙ୍କୁ ଉତ୍ସାହିତ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଇଭଳି ଆଦିବାସୀ ମେଳା କରି ଆଉ ଆମର ଯେଉଁ ସଂସ୍କୃତିଟାକୁ ସେ ବଜାୟ ରଖିପାରୁଛନ୍ତି।
ସବୁଠୁ ବଡ଼ କଥା ହେଲା, ଆଦିବାସୀ ମେଳାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ମାନେ ଏ ମେଳାଟାକୁ ଅପେକ୍ଷା କରିଥାନ୍ତି ଏବଂ ଏ ମେଳାଟାକୁ ସେମାନେ ଭରପୁର ଉପଭୋଗ କରନ୍ତି।